ହାଏ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏଇଟା ମର୍ଣ୍ଣିଂ ଟାଇମ୍ ଥିଲା ଆଉ ମୁଁ ମୋର ସବୁତକ କାମ ସାରି ଦେଇଥିଲି, ପୂଜା ବି କରିନେଇଥିଲି। ମା ବି ପୂଜା ସାରି ଦେଇଥିଲେ, ତାଙ୍କୁ ମୁଁ ବ୍ରେକଫାଷ୍ଟ ଦେଇ ଦେଇଥିଲି। ଆଉ ବ୍ରେକଫାଷ୍ଟରେ ଆଜି ଥିଲା କଦଳୀ ଆଉ ବ୍ରେଡ଼୍। ତ ମୁଁ କଦଳୀ, ମୋତେ ବହୁତ ଜୋରେ ଥଣ୍ଡା ହେଇଥିଲା, ତ ମୁଁ କଦଳୀ ଖାଇବିନି, ସେଥିପାଇଁ ମୁଁ ଏଠି ଗୋଟେ ଅଟା ଚକୁଳି ବନାଉଥିଲି। ଅଟା ଚକୁଳି ମୁଁ ସିମ୍ପଲ୍ ବନେଇନି, ଟିକେ ହାଲକା ପିଆଜ, ବେସନ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦୁଇଟା ଦେଇକି ଏଠି ମୁଁ ଅଟା ଚକୁଳି ବନାଉଛି। ଆଉ ଏଇଟା ବି ବହୁତ ଟେଷ୍ଟ ଲାଗେ ଖାଇବାରେ। ଆପଣ କେବେ ଟ୍ରାଏ କରିକି ମୋତେ ନିହାତି ଜଣେଇବେ କମେଣ୍ଟରେ। ଆଉ ମୁଁ ଏଠି ମୋର ବ୍ରେକଫାଷ୍ଟ ସାରି ନେଇଥିଲି। ତାପରେ ମାଆଙ୍କ ସହିତ ଆମେ ପଳେଇ ଆସିଥିଲୁ ଏଠି ସବୁ ପରିବା କାଟିବା ପାଇଁ। ପରିବା ଯାହା ଥିଲା, ପୋଟଳ ଘରେ ସବୁ ସେ ସବୁ କାଟି ନେଇଥିଲେ ଆଉ ଶାଗ ଭାଜି ବି ଯାହା ଥିଲା କାଟି ଦେଇଥିଲେ। ଆଉ ସେ ଆମ ବାଡ଼ିରୁ ଆଜି ସୁଜୁନା ଶାଗ ତୋଳିକି ଆଣିଥିଲେ, ତ ଆମେ ଶାଶୁ ବୋହୂ ଦୁଇ ଜଣ ମିଶିକି ସଜନା ଶାଗ ଏଠି ଛଡ଼ଉଛୁ। ତାକୁ ଆମେ ଛଡ଼େଇ ସାରିଲା ପରେ ମୁଁ ରୋଷେଇ କରିବି। ଆଉ ସେପଟରେ ମୁଁ ଭାତ ବି ବସେଇ ଦେଇଥିଲି। ମାଆର ମୋର ଏଇଠି ବସିକି ସଜନା ଶାଗ ଛଡ଼େଇ ନେବୁ ସବୁ। ମାର୍କେଟରୁ ବି ଶାଗ ଆସିଥିଲା, ବଟ୍ ମା ଜାଣିନଥିଲେ, ତ ସେଥିପାଇଁ ସେ ସଜନା ଶାଗ ତୋଳି ଆଣିଥିଲେ। ତ ତୋଳି ଆଣିଥିଲେ ଯେହେତୁ, କାହିଁ ନଷ୍ଟ କରିବା, ସେଥିପାଇଁ ବନେଇ ନେଉଛୁ ଆମେ ଏଇଠି ସଜନା ଶାଗ। ମା କହିଲେ ଏଠି ସବୁତକ ସଜନା ଶାଗ ଆମେ ଛଡ଼େଇ ନେବୁ ଆଉ ଲାଷ୍ଟରେ ମୁଁ ମାଆଙ୍କୁ ଦେଇଦେବି ସଜନା ଶାଗଟା ଭାଜିବା ପାଇଁ, ଆଉ ଯାହା ରୋଷେଇ କରିବାର ଥିବ ମୁଁ କରିଦେବି। ଆଉ ଆଜି ଥିଲା ଶୁକ୍ରବାର, ତ ନାନୀଙ୍କର ବ୍ରତ ଥିଲା, ବୈଭବ ଲକ୍ଷ୍ମୀ ବ୍ରତ। ତ ସେ ବହୁତ ବିଜି ଥିଲେ ସକାଳୁ, ସବୁ ଘର ସବୁ ପୋଛାପୋଛି, ଧୁଆଧୁଇ ସବୁ କରୁଥିଲେ ସେମାନେ ସେପଟେ, ବଡ଼ ନାନୀ ଆଉ ସାନ ନାନୀ ମିଶିକି, କାରଣ ଏକୁଟିଆ ସବୁ ଘର ପୋଛିବା ଧୋଇବା ସମ୍ଭବ ହେବନି ଜଣଙ୍କ ପକ୍ଷେ। ତଥାପି ସେ କରନ୍ତି, ତ ଦୁଇ ଜଣ ମିଶିକି ଆଜି କରିଦେଉଥିଲେ। ତ ଆମେ ଏପଟେ ରୋଷେଇ କରିନେଉଥିଲି ମାଆଙ୍କ ସହିତ ମୁଁ ମିଶିକି, ଆଉ ମା ବି ମୋତେ ଏଇଠି ହେଲ୍ପ କରୁଥିଲେ। ଆଉ ସବୁତକ ଶାଗ ଆମେ ଏଠି ବାଛି ନେଉଛୁ। ବାଛି ସାରିଲା ପରେ ମୁଁ ମୋର ରୋଷେଇ କାମ ଷ୍ଟାର୍ଟ କରିଦେବି। ଆଉ ମୁଁ ମଝିରେ ମଝିରେ ସେପଟେ ଯାଇକି ଭାତଟେ ବି ବସେଇଥିଲି ନା, ତ ସେ ଭାତ ବି ଦେଖିବା ପାଇଁ ମୋତେ ପଡ଼ୁଥିଲା। ମଝିରେ ମଝିରେ ଯାଇକି ମୁଁ ଭାତ ବି ଦେଖି ନେଉଥିଲି। ଆଉ ମା ଯେତେ ସବୁ ଏଇଠି ପରିବା ଚୋପା, ଶାଗ ଚୋପା ଯାହା ବି ଥିଲା, ତାକୁ ନେଇକି ମା ଏବେ ଡଷ୍ଟବିନ୍ରେ। ଆଉ ଏପଟେ ମୁଁ କିଚେନ୍କୁ ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ଆଉ ଫାଷ୍ଟ ମୁଁ ଏଠି ପୋଟଳ ଭାଜି ନେବି, ଆଉ ସେପଟେ ମୁଁ ଡାଲି ବି ବସେଇ ଦେଇଥିଲି। ତ ପୋଟଳକୁ ମୁଁ ହାଲକା ମସଲା କିଛି ବି ଦେବିନି, ହାଲକା ଖାଲି ଗୁଣ୍ଡ ମସଲା, ଶୁଖା ମସଲା ଦେଇକି ହିଁ ଭାଜିବି। ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ବାସ୍ ସେତିକି। ଆଉ ଦିନବେଳ ଟାଇମ୍ରେ ବେଶୀ ପୋଟଳ କଷା କି ତରକାରୀ କରିବା ପାଇଁ ଇଚ୍ଛା ହୁଏନି, ଆଉ କେହି ଖାଆନ୍ତି ବି ନାହିଁ ବେଶୀ ମସଲା ହେଲେ। ତ ସେଥିପାଇଁ ମୁଁ ହାଫ୍ ଫ୍ରାଏ କରିବି। ରୁଟି ସହିତ ପୋଟଳ କଷାଟା ଭଲ ପାଆନ୍ତି ସମସ୍ତେ, କିନ୍ତୁ ଏମିତି ନର୍ମାଲି ଦିନ ବେଳେ ଏତେ ହୁଏନି। ତ ମୁଁ ଏଠି ଖାଲି ହାଲକା ଫ୍ରାଏ କରିନେବି ତାକୁ। ଆଉ ଏଇଟା ତାଟିଆକୁ ବି ମୁଁ ଯେଉଁଠି ପୋଟଳ ଗୋଳେଇଥିଲି, ତାକୁ ମୁଁ ଧୋଇ ନେବି, କାରଣ ବେଶୀ ସବୁଆଡ଼େ ଏପଟ ସେପଟ ହେଇକି ରହିଲା ମାନେ ସବୁ ଶୁଖିଯିବ ପୁରାପୁରି। ତ ଧୋଇ ନେଇକି ତାକୁ ମୁଁ ରଖିଦେବି ଷ୍ଟାଣ୍ଡରେ। ଆଉ ଏଠି ନାନୀ ଘର ପୋଛିକି ସାରିକି ସବୁ ସେ ପୁରା ଆସିଯାଇଥିଲେ, ଆଉ ହେଉଛି ଲେଟ୍ ବି ଟିକେ ହେଇଯାଇଥିଲାଣି। ତ ସେ ଏବେ ବ୍ରସ୍ କରିକି ଗାଧେଇବେ। ଏଠି ମା ସବୁ ଶାଗ ତକ କାଟି ଦେଇଥିଲେ, ଯାହା ବି ଭାଜି ଶାଗ, ସଜନା ଶାଗ ଯାହା ବି ଥିଲା। ତ ମୁଁ ତାକୁ ଭଲ ଭାବରେ ଧୋଇ ନେବି ଫାଷ୍ଟ, କାରଣ ଶାଗରେ ବାଲି, ପୋକ ବହୁତ ଜିନିଷ ଥାଏ। ତ ତାକୁ ମୁଁ ଫ୍ରେଶ୍ 4-5 ଥର ଧୋଇ ନେବି ଭଲ ଭାବରେ। ଆଉ ଏଠି ମୁଁ ସଜନା ଶାଗ, ଭାଜି ଶାଗ ଯାହା ବି ଥିଲା ତାକୁ ସବୁ ଧୋଇ ନେଇଥିଲି ଭଲ ଭାବରେ। ତାପରେ ମୁଁ ଏଠି ଭାଜି ଶାଗକୁ କାଟିଦେବି, କାରଣ ମା କାଟିଥିଲେ, ଚେରଟା କାଟିଥିଲେ, ଯେଉଁଠି ମାଟି ଲାଗିଥାଏ ସେଇଟା କାଟିକି ସେ ସଫା କରିଦେଇଥିଲେ। ଆଉ ତାକୁ ଟିକେ ହାଫ୍ କାଟିବା ପାଇଁ ପଡ଼ିବ, ନହେଲେ ଭଲ ଲାଗିବନି ଶାଗଟା। ତ ସେଥିପାଇଁ ମୁଁ ତାକୁ ଆଉ ଟିକେ ଟିକେ ଚୁନ ଚୁନ କରିକି କାଟି ନେଉଛି।
ଆଉ ଏଠି ଡାଲିଟା ବି ମୋର ହେଇଯାଇଥିଲା, ପୁରାପୁରି ସିଝି ଯାଇଥିଲା, ତ ମୁଁ ଡାଲିଟାକୁ ବି ବଘାରି ନେବି ଏବେ। ଆଉ ସେପଟେ ମୁଁ ଶାଗଟା ଭାଜିବା ପାଇଁ ଏପଟେ ପିଆଜ କାଟି ଦେଉଛି। ଗୋଟେ ଦୁଇଟା ପିଆଜ ଦେଇଦେବି ମୁଁ ଶାଗରେ। ଶାଗରେ ଟିକେ ପିଆଜ ନଦେଲେ ଭଲ ଲାଗେନି, ତ ଅଧିକା ପିଆଜ ଦେବି ସେଥିପାଇଁ। ଆଉ ସେଥିରୁ ଟିକେ ଡାଲିରେ ଫୁଟେଇବା ପାଇଁ ବି ମୁଁ ପିଆଜ କାଟି ନେବି। ଆଉ ଏଠି ମୁଁ ଡାଲି ଫାଷ୍ଟ ବଘାରି ନେବି। ଟିକେ ହାଲକା ଶୁଖିଲା ଲଙ୍କା ଆଉ ଟିକେ ଜିରା ଆଉ ଅଳ୍ପ ଟିକେ ପିଆଜ ଦେଇକି ମୁଁ ଡାଲିଟା ସେଠି ବଘାରି ନେବି। ଆଉ ଏପଟେ ମୁଁ ବସେଇ ଦେଇଥିଲି ପ୍ୟାନ୍ରେ ଶାଗ, କାରଣ ପ୍ୟାନ୍ରେ ମୁଁ ପୋଟଳଟା ଭାଜିଥିଲି, ତ ପ୍ୟାନ୍ରେ ହିଁ ହେଇଯିବ, କାହିଁ 10ଟା ଜାଗା କରିବି। ଆଉ ଏମିତିରେ ବି ଥଣ୍ଡା ହେଇଥିଲା ମୋତେ, ତ ସେଥିପାଇଁ ମୁଁ ପ୍ୟାନ୍ରେ ହିଁ ଭାଜି ଦେଉଛି। ଆଉ ଏଠି ଟିକେ ହାଲକା ପିଆଜ ପକାଇଦେଲି ଆଉ ଶୁଖିଲା ଲଙ୍କା, ଟିକେ ସୋରିଷ ପକାଇ ଦେଇଥିଲି ମୁଁ ଶାଗରେ। ଆଉ ସେପଟେ ମୁଁ ସଜନା ଶାଗ ତକ ବି ମୁଁ କାଟି ନେଇଥିଲି। ଆଉ ସଜନା ଶାଗ ବି ଟିକେ ହାଲକା କାଟିବାର ଥିଲା। ଆମର ତ ସେପଟେ ଭାଜନ୍ତିନି କାଟିକି ସଜନା ଶାଗ, କିନ୍ତୁ ଏଠି ଟିକେ କାଟିଲେ ହିଁ ପସନ୍ଦ କରନ୍ତି, ତ ମୁଁ ସଜନା ଶାଗଟିକୁ ବି କାଟି ନେବି ଟିକେ ଟିକେ। ଆଉ ଏଠି ମୁଁ ଭାଜି ଶାଗଟା ବି ପକାଇ ଦେଇଥିଲି ପ୍ୟାନ୍ରେ। ପିଆଜଟା ହେଇଯାଇଥିଲା, ପୁରାପୁରି ଫ୍ରାଏ ହେଇଯାଇଥିଲା, ତ ମୁଁ ଭାଜି ଶାଗଟା ସେପଟେ ପକାଇକି ବସେଇଦେବି। ଆଉ ଏପଟେ ସଜନା ଶାଗଟା ବି ମୁଁ କାଟିକି ରେଡ଼ି କରିଦେଇଥିବି, କାରଣ ମା କରିବେ କହିଥିଲେ ସଜନା ଶାଗଟା, ତ ସେଥିପାଇଁ ମୁଁ ରେଡ଼ି କରିଦେଇଥିଲି ସବୁ। ସେ ଆସିକି ସଜନା ଶାଗଟା କରିନେବେ। ଆଉ ସଜନା ଶାଗରେ ବହୁତ ସାରା ରେସିପି ଅଛି। ମୁଗ ଡାଲିରେ ବି କରନ୍ତି, ମସୁର ଡାଲିରେ ବି କରନ୍ତି, କିନ୍ତୁ ମୁଁ ଏଠି ମା କହିଲେ କି ଆଜି ସିମ୍ପଲ୍ ଭାଜିବେ, ତ ସେଥିପାଇଁ ମୁଁ ସଜନା ଶାଗଟିକୁ ବି ଟିକେ କାଟିକି, ହାଲକା କାଟିବି, ବେଶୀ ନୁହଁ, ହାଲକା କାଟିକି ହିଁ ରଖିଦେଇଥିବି। ପିଆଜ ଯାହା ବି ଦରକାର ଥିଲା କାଟିକି, ଶୁଖିଲା ଲଙ୍କା ଟିକେ କାଟିକି ଏଠି ମୁଁ ରଖିଦେଇଥିବି ରେଡ଼ି କରିକି ତାଙ୍କ ପାଇଁ। ଆଉ ସେପଟେ ମୋର ଶାଗ ଯାହା ବି ରୋଷେଇ କରିବାର ଥିଲା ସବୁ, ପୋଟଳ ଶାଗ, ଭାଜି ଶାଗ, ଡାଲି ସବୁ ରେଡ଼ି ହେଇଯାଇଥିଲା। ଆଉ ମୁଁ ମାଆଙ୍କୁ ଡାକି ନେଇଥିଲି ସଜନା ଶାଗଟା ଭାଜିବା ପାଇଁ। ତ ମା ଏଠି ପଳେଇ ଆସିଛନ୍ତି କିଚେନକୁ ସଜନା ଶାଗ ଭାଜିବା ପାଇଁ। ସେ ହେଉଛି ହାଲକା ଦେଇ ଦେଇଥିଲେ ତେଲ ଆଉ ଯାହା ବି କାଟିକି ରଖିଥିଲି ଶୁଖିଲା ଲଙ୍କା ଆଉ ପିଆଜ ସବୁତକ ସେଠି ପକାଇ ଦେଇଥିଲେ।
ଏଇଠି ଶାଗ କଟା ହଉଛି ନିନି।
ଆଉ ମୁଁ ହାଲକା ହାଲକା କାଟିଥିଲି, ମା ଆଉ ଥରେ ଥରେ କାଟି ଦେଉଛନ୍ତି ସଜନା ଶାଗଟିକୁ। ଆଉ ଏଠି ପିଆଜଟା ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ସଜନା ଶାଗ ତକ ମା ସେଠି ପକାଇଦେବେ। ସିମ୍ପଲ୍ ତ ସମସ୍ତେ ଜାଣିଛନ୍ତି ସଜନା ଶାଗ କେମିତି ରୋଷେଇ ହୁଏ, ତ ସେମିତି ସିମ୍ପଲ୍ ହିଁ ରୋଷେଇ କରୁଛନ୍ତି। ଆଉ କେବେ କେବେ ମସୁର ଡାଲି, ମୁଗ ଡାଲିରେ ବି ରୋଷେଇ ହୁଏ। ଆଉ ଏପଟେ ମୁଁ ନିନିକୁ ଧରିଥିଲି, ତାକୁ ବି ପୁରା ଥଣ୍ଡା ହେଇଯାଇଥିଲା। ଆଉ ଥଣ୍ଡା ଏବେ ଜଲ୍ଦି ଛାଡ଼ୁନି ହେଲେ, ଆଉ ମୋ ଦେହରେ ତ ସବୁବେଳେ ଥଣ୍ଡା ଲାଗିକି ହିଁ ରହିଛି, ଟୋଟାଲି ଛାଡ଼େ ହିଁ ନାହିଁ। ମା ସେପଟେ ସଜନା ଶାଗ ଭାଜି ଦେଉଥିଲେ। ସବୁ ରୋଷେଇ ହେଇଯାଇଥିଲା। ନାନୀ ବି ସେପଟେ ଗାଧେଇକି ଆସିସାରିଥିଲେଣି, ପୂଜା ବି ସାରି ଦେଇଥିଲେ। ଆଉ ଆଜି ତ ସେ କିଛି ଖାଇବେନି, ତାଙ୍କର ଆଜି ଉପାସ, ତ ସେ ଖାଲି ଚା ବିସ୍କିଟ୍ ଖାଇଥିଲେ। ଆଉ ସଜନା ଶାଗ ଆମର ପୁରା ରେଡ଼ି ହେଇଯାଇଥିଲା।
ନା ସିଝିବ ଶାଗ।
ଏଠି ମା ଭାଜି ଦେଇଥିଲେ ସଜନା ଶାଗ।
ଲାଇକ୍ କର।
ଲାଇକ୍ କର ଆମ ସଜନା ଶାଗକୁ।
ଆଉ ମା ଏଠି କହୁଛନ୍ତି କି ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ ବି କର।
ଯେଉଁମାନେ ବି ଦେଖୁଛନ୍ତି, ବହୁତ ଜଣ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦେନ୍ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ।
କିଏ ଖାଇବ ଆସ।
ଆଉ ମା ଏଠି ଶାଗକୁ ବି ଓହ୍ଲେଇ ଦେବେ। ଶାଗ ଏବେ ହେଇସାରିଥିଲାଣି ପୁରାପୁରି। ଆଉ ନିନି ଏଠି ଶୋଇବ ବୋଲି ଶୋଇ ସାରିଥିଲାଣି, ତ ମୁଁ ତାକୁ ରୁମ୍କୁ ନେଇ ଆସିଥିଲି ଶୋଇଦେବା ପାଇଁ। ଆଉ ଶୋଇ ସାରିଲା ପରେ ନିନିକୁ ଏଠି ତ ଆଉ ଟିକେ ଟମାଟୋ ଖଟା କରିବାର ଥିଲା, ଲାଷ୍ଟରେ ପ୍ଲାନିଂ ହେଲା। ତ ସେଥିପାଇଁ ମୁଁ ପଞ୍ଚ ଫୁଟଣ, ଟିକେ ଅଦା, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଟିକେ ପକାଇ ଦେଇଥିଲି। ଏଠି ଫ୍ରାଏ କରିନେଉଛି ଆଉ ଟମାଟୋ ତକ ତାପରେ ଭାଜି ହେଇ ସାରିଲା ପରେ ପକାଇଦେବି ମୁଁ ଟମାଟୋ ଖଟା କରିବା ପାଇଁ। ଆଉ ଏଠି ହେଣ୍ଡୁଆ ବି ପକାନ୍ତି, କିନ୍ତୁ ମୋତେ ବିଲକୁଲ ବି ପସନ୍ଦ ନୁହଁ ହେଣ୍ଡୁଆ, କରଡ଼ି ଏସବୁ ଜିନିଷ। ତ ମୁଁ ଏଠି ପକାଇ ନଥିଲି କିଛି ବି। ମୁଁ କହିଲି ସିମ୍ପଲ୍ ଖଟା କରିଦେବି, ଟମାଟୋ ଖଟା ଯେମିତି ବନାନ୍ତି। ଏପଟ ସାଇଡ଼୍ରେ ଟିକେ ହେଣ୍ଡୁଆ, କରଡ଼ି ଏସବୁ ଜିନିଷ ଟିକେ ଅଧିକା ଖାଆନ୍ତି, ତ ମୋତେ ତ ବିଲକୁଲ ବି ପସନ୍ଦ ନୁହଁ। ଆଉ ଏଇଟା ସମସ୍ତେ ଆମେ ଖାଇ ଖୁଆ ସାରିକି ଦିନବେଳେ ଶୋଇପଡ଼ିଥିଲୁ। ଏଇଟା ଇଭିନିଂ ଟାଇମ୍ ଥିଲା। ନାନୀ ଏଇ ଟାଇମ୍ରେ ପୂଜା କରୁଥିଲେ ଆଉ ମୁଁ ସେପଟେ ଚା ବି ବସେଇ ନେଇଥିଲି ସମସ୍ତଙ୍କ ପାଇଁ। ଆଉ ନିନିକୁ ଏପଟେ ନାନୀ ଧରିଥିଲେ ତାକୁ ତେଲ ମଖେଇବା ପାଇଁ। ଆଉ ନାନୀ ସେପଟେ ପୂଜା କରୁଛନ୍ତି ତାଙ୍କର ବୈଭବ ଲକ୍ଷ୍ମୀ ପୂଜାକୁ ସନ୍ଧ୍ୟାବେଳେ ହିଁ ସେ କରନ୍ତି। ସେଇ ପୂଜାଟା ସନ୍ଧ୍ୟାବେଳେ ହିଁ ହୁଏ। ତ ସେଇଠି ପୁରାପୁରି 4ଟା 5ଟାରୁ, 4ଟା 4:30ରୁ ବସିଯାଇଥିଲେ, ପୁରାପୁରି 6ଟା ଯାଏଁ ବହି ପଢ଼ିବାର ଥାଏ। ଆଉ ମା ଏଠି ବାହାରେ ବସିଥିଲେ, ତ ମୁଁ ଏଠି ବାହାରକୁ ପଳେଇ ଆସିଥିଲି। ଆଉ ମୁଁ ଏଠି ଫ୍ୟାନ୍ ଲାଇଟ୍ ଦେଉଥିଲି, ବଟ୍ ଲାଇଟ୍ଟା ଉପରୁ କିଏ ଖୋଲିକି ନେଇଯାଇଥିଲା, ତ ଲାଇଟ୍ଟା ଜଳୁନଥିଲା, ଖାଲି ଫ୍ୟାନ୍ଟା ଚାଲୁଥିଲା। ଆଉ ବହୁତ ଜୋରରେ ମଶା ବି ଏବେ ହେଉଛନ୍ତି।
ଟିକେ ଟିକେ ଦେଖାଗଲା ଆମ ଫୁଲ ଗଛ।
ଆଉ ଏଠି ନାନୀ ତାଙ୍କର ପୂଜା ବି ସବୁ ସାରି ଦେଇଥିଲେଣି। ଆଉ ଏଠି ନଡ଼ିଆ ବାଡ଼େଇ ନେଇଥିଲେ, ସବୁ ପୂଜା କରିନେଇକି ଏବେ ଆମକୁ ଆଳତି ଦେଉଥିଲେ। ଆଉ ଘର ଚାରିପାଖେ ବି ଆଳତି ବୁଲେଇ ନେବେ ସେ। ଆଉ ଏଠି ରାତିରେ ମୁଁ ଆଜି ଆଳୁ ସିଝେଇ ଦେଇଥିଲି, ଆଳୁଦମ ହେବ ଆଉ ପୁରୀ ହେବ। ତ ରାତିରେ ନାନୀ ଖାଇବେ, ତ ହେଉଛି ପିଆଜ ରସୁଣ କିଛି ହେବନି, ତ ସେଥିପାଇଁ ସାଧା ହିଁ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, then please, please, please like, share, subscribe ଆଉ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। Thank you.